ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ସୋରେନ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ଆଉ ଆଜି ହେଉଛି ସଣ୍ଡେ, ଆଉ ଦେଖନ୍ତୁ ଆମେ ଯାଉଛୁ ଚିଲିକା। ସୋ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି।
ଚିଟିଛି ଆଉ କ'ଣ କରିବା, ଛାଡ଼ିକି ବି ଆସିବ ଆଉ କିଏ କରୁଥିବ ପୁଣି ଦୋଷରା ଧରୁ।
ସାଙ୍ଗମାନେ ଦେଖନ୍ତୁ, ଆମର ଟ୍ରେନ୍ ଆସିଗଲା। ଏଇଠୁ ଆମର ଚିଲିକା ଟ୍ରେନ୍ ବହୁତ ସୁବିଧା, ସେଥିପାଇଁ ଆମେ ଟ୍ରେନ୍ରେ ଯାଉଛୁ। ଆଉ ଚାଲନ୍ତୁ ଚଢ଼ିବା। ଚାଲ ଚଢ଼। ସାଙ୍ଗମାନେ, ଫାଇନାଲି ଟ୍ରେନ୍ ଆମକୁ ଆଣିକି ଛାଡ଼ିଦେଲା ବାଲିଗୁଡ଼ା ଷ୍ଟେସନରେ। ଆମେ ଚାଲିଲୁ ବର୍ତ୍ତମାନ ଟ୍ରେନ୍ରୁ ଓହ୍ଲେଇକି ଚିଲିକା। ସାଙ୍ଗମାନେ, ଟ୍ରେନ୍ରୁ ଓହ୍ଲେଇକି ବାହାରକୁ ଆସିଲେ ଆପଣଙ୍କୁ ମିଳିଯିବ ଅଟୋ, କିନ୍ତୁ ଆମେ ଚାଲି ଚାଲି ଯାଉଛୁ। ରୋଡ଼ ଉପରକୁ ଚାଲି ଚାଲି ଆସିଲେ ଆପଣଙ୍କୁ ଅଟୋ ବି ମିଳିଯିବ, ସେଥିପାଇଁ ଆମେ ରୋଡ଼ ଉପରକୁ ଚାଲି ଚାଲି ଆସୁଛୁ। ଆଉ ଏବେ ଆମେ ଦେଖନ୍ତୁ ଅଟୋରେ ବସିଲୁ, ଆଉ ଏବେ ଯିବୁ ଆମେ ବରକୁଡ଼। ବରକୁଡ଼ରୁ ଆମେ ଯିବା କାଳିଜାଇ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁଣି ଚିଲିକାରେ ଆଉ ଟିକେଟ୍ ବି କାଟି ସାରିଲୁଣି। ଆପଣ ଦୁଇଟା ୱେରେ ଟିକେଟ୍ କାଟିପାରିବେ, ଗୋଟେ ଗଭର୍ଣ୍ଣମେଣ୍ଟରେ ଆଉ ଗୋଟେ ପ୍ରାଇଭେଟ୍। ଓ ଆପଣଙ୍କ ଇଚ୍ଛା, ଆପଣ କେଉଁଥିରେ କାଟିକି ଯିବେ। ସାଙ୍ଗମାନେ, ଗଭର୍ଣ୍ଣମେଣ୍ଟ ବୋଟ୍ ବୁକିଂ କରିବା ପାଇଁ ଆପଣଙ୍କୁ ଏଇଠି ପାନ୍ଥନିବାସ ଯିବାକୁ ପଡ଼ିବ ଆଉ ପାନ୍ଥନିବାସରେ ଆପଣ ଟିକେଟ୍ କାଟିବେ। ଆଉ ଗଭର୍ଣ୍ଣମେଣ୍ଟ ବୋଟ୍ ଆପଣଙ୍କୁ 3:30ରୁ 4ଟା ଯାଏଁ ହିଁ ଏଇଠି ମିଳିବ, ଆଉ ତାପରେ ଆପଣଙ୍କୁ ପ୍ରାଇଭେଟ୍ ବୋଟ୍ ହିଁ ମିଳିବ। ଆଉ ପ୍ରାଇଭେଟ୍ ବୋଟ୍ ବି ଆପଣଙ୍କୁ 6ଟା ଯାଏଁ ହିଁ ମିଳିବ, କାହିଁକି ନା ଚିଲିକାରେ 6ଟା ପରେ କୌଣସି ଆକ୍ଟିଭିଟି ହୁଏନି, ମାନେ ଡଙ୍ଗା ଯିବନି କି ଏଇ ଯେଉଁ ଏଠି ବୋଟିଂ ଫୋଟିଂ ହେଉଛି ସେସବୁ ବି କିଛି ବି ହେବନି। ଆଉ ଆମେ ଏବେ ଯେଉଁଠି ଯାଉଛୁ, ମାନେ କାଳିଜାଇ, ସେଠି ବି ରାତିରେ ତ ରହିବା ପାଇଁ ଆଲାଉ ନାହିଁ, ସେଥିପାଇଁ ଜଲ୍ଦି ଯାଇକି ଜଲ୍ଦି ଆସିବା ହିଁ ବେଟର୍। ଆଉ ଆମେ ବି ଆଜି ଜଲ୍ଦି ସକାଳୁ ସକାଳୁ ଉଠିକି ଆସିଯାଇଛୁ। ଏଠି ପହଞ୍ଚିଲୁ 9:30ରେ ଆଉ ଟିକେଟ୍ କରିକି ଆମେ ବର୍ତ୍ତମାନ ଯାଉଛୁ କାଳିଜାଇ। ସାଙ୍ଗମାନେ, ଆମେ ଏଇଠିକି ଜଣଙ୍କା 200 ଟଙ୍କା ଲେଖା ଟିକେଟ୍ କରୁଛୁ। ଆପଣଙ୍କୁ 100 ଟଙ୍କା ଭିତରେ ବି ଟିକେଟ୍ ମିଳିଯିବ। ଆଉ ଗଭର୍ଣ୍ଣମେଣ୍ଟ ବୋଟ୍ ପାଇଁ ଆପଣଙ୍କୁ ଟିକେଟ୍ 50ରୁ 150 ଭିତରେ ଆପଣଙ୍କୁ ଟିକେଟ୍ ମିଳିଯିବ। ଆଉ ଦେଖନ୍ତୁ, ଆମେ ଏଇଠି ସମସ୍ତେ ବୋଟ୍ରେ ବସିଲା ପରେ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଲାଇଫ୍ ଜ୍ୟାକେଟ୍ ନିହାତି ପିନ୍ଧନ୍ତୁ, ଆଉ କାହିଁକିନା ଖୋଲିକି ସେଠି ଥୋଇଦେବେନି। ସାଙ୍ଗମାନେ, ଚିଲିକାରେ ବହୁତ ସାରା ଆଇଲ୍ୟାଣ୍ଡ ଅଛି ଟୁରିଷ୍ଟ ପ୍ଲେସ୍ ପାଇଁ, ତାହା ମଧ୍ୟରେ କାଳିଜାଇ ଗୋଟେ, ଆଉ ଯାହା ଆମେ ଆଜି ଯାଉଛୁ। ଆଉ ଆମର କାଳିଜାଇର ଡିଷ୍ଟାନ୍ସ ହେଉଛି 8 କିଲୋମିଟର, ଯିବା ଆସିବା 16 କିଲୋମିଟର।
ତ ଆମେ ପହଞ୍ଚିଗଲୁ ଫାଇନାଲି କାଳିଜାଇରେ। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ କାଳିଜାଇର ଷ୍ଟୋରି, ଆଉ ତଥାପି ମୁଁ ଅଳ୍ପ ବହୁତ ଆପଣମାନଙ୍କୁ କିଛି ଜଣେଇ ଦେଉଛି। ସାଙ୍ଗମାନେ, ବହୁତ ହିଁ ପେନଫୁଲ୍ ଷ୍ଟୋରି। ଆଉ ଆପଣମାନେ ତ ଜାଣିଥିବେ, କାଳି ଆଉ ଜାଇ ଗୋଟିଏ ନାଁ ନୁହେଁ, ସେଇଟା ଦୁଇଟା ନାଁ। କାଳି ହେଉଛନ୍ତି ଆମର ମା କାଳି, ଆଉ ଜାଇ ହେଉଛନ୍ତି ଗୋଟେ ଝିଅ ନାଁ, ଯାହାକି ଏ ପାଖ ଗାଁରେ ହିଁ ତାଙ୍କର ଘର ଥିଲା। ଆଉ ଯାହାର ବାହାଘର ହେଇସାରିଥିଲା, ଆଉ ତାକୁ ଛାଡ଼ିବା ପାଇଁ ତାଙ୍କ ବାପା ଯାଉଥିଲେ। ଆଉ ଚିଲିକା ମଝାମଝି ଯେତେବେଳେ ପହଞ୍ଚିଗଲେ, ଆଉ ସେତେବେଳକୁ ବହୁତ ବଡ଼ ଝଡ଼ ତୋଫାନ ଆସିଗଲା, ଆଉ ଯାହାଫଳରେ ତାଙ୍କ ଡଙ୍ଗା ବୁଡ଼ିବାକୁ ଲାଗିଲା। ନୌକା ଚାଳକ ଆଉ ଜାଇଙ୍କର ବାପା ଏତେ ଗଭୀର ପାଣିରୁ ଉପରକୁ ଆସିକି ଚାରିଆଡ଼େ ଅନାନ୍ତି ତ ଜାଇ କୋଉଠି ଦେଖାଯାଉ ନାହିଁ। ନୌକା ଚାଳକ ଆଉ ଜାଇଙ୍କ ବାପା ତାଙ୍କୁ ସେ ବହୁତ ଡେରି ଯାଏଁ ତାଙ୍କୁ ଖୋଜିଲା ପାଖାପାଖି, ତଥାପି ସେମାନେ ତାଙ୍କୁ ପାଇଲେ ନାହିଁ। ତା କିଛି ଦିନ ଗଲା ପରେ ମାଛ ଧରାଣୀ ମାନେ ଯେତେବେଳେ ଯାଉଥିଲେ ସମୁଦ୍ର ଭିତରକୁ, ଆଉ ଜାଇ ଯୋଉଠି ବୁଡ଼ି ଯାଇଥିଲେ ସେଇ ପାଖାପାଖି ତାଙ୍କୁ କିଛି କାନ୍ଦ ଶୁଭୁଥିଲା। ତାଙ୍କୁ କାନ୍ଦ ଶୁଭୁଥିଲା ଯେ ସେମାନେ ମାଛ ନ ଧରିକି ଡରିକି ପଳେଇ ଆସୁଥିଲେ ସେ କାନ୍ଦ ଶୁଣିକି। ଏମିତି ବହୁତ ଦିନ ଚାଲିଲା। ଆଉ ସେ ପାଖାପାଖି ଗାଁ ସମସ୍ତେ ହିଁ ସେ ଚିଲିକା ପାଖରେ, ମାନେ ସେ ଚିଲିକାରୁ ମାଛ ଧରିକି ତାଙ୍କର ପେଟ ପୋଷୁଥିଲେ, ସେଇ ତା ଚିଲିକା ଉପରେ ହିଁ ନିର୍ଭର କରୁଥିଲେ। ଯେହେତୁ ଏସବୁ ଏତେ ଦିନ ଚାଲିଲା, ତ ତାଙ୍କର ବେପାର ପୁରା ବୁଡ଼ିଗଲା, ବହୁତ ପ୍ରୋବ୍ଲେମରେ ସେମାନେ ରହିଲେ।
ମାତ୍ର ଅଧଘଣ୍ଟା। ହଁ। ଓହୋ। ᱪᱮᱫ ᱢᱮᱱᱮᱫ ᱛᱟᱦᱮᱱ?
ᱢᱮᱱᱮ ᱟᱢ ᱡᱮ ᱤᱭᱟᱹ ᱟᱵᱚ ᱫᱚ ᱵᱟᱵᱚ ᱞᱚᱜᱚᱱᱚᱜᱼᱟ, ᱟᱵᱚ ᱫᱚ ᱢᱟᱲᱟᱝ ᱨᱮᱵᱚ ᱪᱟᱞᱟᱜᱼᱟ, ᱩᱱᱤ ᱢᱮᱛᱟᱜ ᱵᱚᱱᱟ ᱛᱤᱱᱟᱹᱜ ᱚᱫᱷᱟ ᱜᱷᱚᱱᱴᱟ ᱤᱱᱟᱹ ᱦᱩᱭ ᱜᱮ᱾
ଏତେ ଦିନ ଏମିତି ହଇରାଣ ହେବା ପରେ ମାଛ ଧରାଳୀମାନେ ଶେଷରେ ଜାଇକୁ ସେମାନେ ଭଗବାନ ବୋଲି ମାନିଲେ, ଆଉ ତାଙ୍କୁ ସବୁବେଳେ ପ୍ରାର୍ଥନା କଲେ ଯେ ଆମକୁ ସବୁ ବିପଦରୁ ଆମକୁ ରକ୍ଷା କର ବୋଲି ସେମାନେ ପ୍ରାର୍ଥନା କଲେ। ସେଇ ଦିନଠାରୁ ମାଛ ଧରାଳୀମାନେ କୌଣସି ପ୍ରୋବ୍ଲେମ୍ ଫେସ୍ କରିନାହାନ୍ତି, ଆଉ ସେଇ ଦିନଠାରୁ ଜାଇ ବି ମା କାଳିଜାଇ ରୂପରେ ପୂଜା ପାଉଛନ୍ତି।
ᱳ ᱵᱟᱯᱟᱨᱮ ᱵᱷᱟᱨᱚᱛ ᱪᱚᱯᱯᱚᱞ ᱠᱚ ᱟᱹᱜᱩ ᱛᱚᱨᱟ ᱠᱮᱫᱟᱞᱤᱧ᱾
1717ରେ ରାଜା ଜଗନ୍ନାଥ ମାନସିଂହ ଏହି ମନ୍ଦିରକୁ ନିର୍ମାଣ କରେଇଥିଲେ।
ଛଡ଼େଇବା ପାଇଁ 40। ଏ ନେଲେ ପୂଜା ହବ, ସେଟା ଘରକୁ ଯିବ। ଏଇ ପୂଜା ହେବା ପାଇଁ ଛଡ଼େଇବା ପାଇଁ। ଏ ଯୋଉ ଭଗବାନ ଏଟା ନେଲେ ପୂଜା କରିବେ। ଧୂପ, ମନ୍ଦାର।
ᱦᱟᱭ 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 ᱦᱟᱭ᱾ ᱭᱟ ᱦᱚᱲ ᱫᱚ ᱱᱚᱰᱮ ᱪᱚᱯᱯᱚᱞ ᱠᱚ ᱟᱨ ᱦᱚᱲ ᱫᱚ ᱡᱚᱛᱚ ᱜᱚᱴᱟ ᱛᱟᱲᱟᱢᱮᱜᱼᱟ ᱠᱚ ᱪᱚᱯᱯᱚᱞ ᱟᱛᱮ᱾
ଆପଣ ଯଦି ଏଇଠି ଆସିକି ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭୋଗ ଆପଣ ସେଠୁ ଗେଟ୍ ଏଣ୍ଟ୍ରି ଗେଟ୍ରୁ ଆଣିକି ଆସିବେ, ନହେଲେ ଆପଣ ଏଇଠି ଆସିକି କିଣିବେ। ବଟ୍ ଏଇଠି ଆସିକି କିଣିଲା ବେଳକୁ ଟିକେ ରେଟ୍ ଆପଣଙ୍କୁ ଅଧିକା ଲାଗିବ। ଆଉ ଏଇଠି ଆପଣଙ୍କୁ ମିଳିଯିବ ଖାଇବା ପିଇବା ପାଇଁ ସବୁ ସୁବିଧା, ଆଉ ଏଇଠି ବାଥରୁମ୍ ବି ଆପଣଙ୍କୁ ମିଳିଯିବ।
ଦୀପ କୋଉଠି ଜଳେ? ଏଇଠି ଜଳେଇବା।
ସର୍ବମଙ୍ଗଳକର ହେ ପରମେଶ୍ୱର, ନମଃ ଶିବାୟ। ମହାଦେବ ମହେଶ୍ୱର ନମଃ ଶିବାୟ। ଜୟ ତ୍ରିକାଳ ସିଦ୍ଧିଲୋଚନ ଭୋଲେ ଗଙ୍ଗାଧର ନୀଳକଣ୍ଠ ଦେବ ମହାଦେବ ତ୍ରିକାଳ ସିଦ୍ଧିଲୋଚନ ଗଙ୍ଗାଧର ମୃତ୍ୟୁଞ୍ଜୟ ସର୍ବଦୁଃଖ ହର ଓಂ ନମଃ ରୁଦ୍ରାୟ ନମଃ ଶିବାୟ।
ᱵᱟᱝᱠᱷᱟᱱ ᱵᱤᱱ ᱯᱟᱨᱚᱢᱚᱜᱼᱟ᱾
ଚલો।
ଚलो ଚलो। ᱟᱢ ᱩᱴᱷᱟᱹᱣ ᱫᱟᱢ ᱪᱮ? ᱦᱮᱸ?
ହୁଁ।
ᱩᱴᱷᱟᱹᱣ ᱫᱟᱢ ᱛᱚ?
ପାଣି ପଶିଗଲା ବେ।
ଜଲ୍ଦି କଣ ଯେ? ଏଇଠି ଦିଦି ଯାଇଥାନ୍ତୁ ଦିଦି।
କୋଉଠି?
ଏଇଠି ବସି।
ହଁ, ଏଇଗୁଡ଼ାରେ ଆମେ ତ ଉଠେଇଲେନି ଆଗ।
ଚାଲୁନ ଯିବା ଏଇନା।
ହଁ।
ଏଇଠି ହେଲେ ଉଠେଇ ଦେ।
ଠିଆ।
ଏଠି ଯାଇଥାନ୍ତୁ, ଏଗୁଡ଼ା ପଥର। ଏଠି ଆଗେ ତାହେଲେ ଆସିଲେ ନାହିଁ।
ଦୁଦୁ।
ସାଙ୍ଗମାନେ, ଏଇ ପକ୍ଷୀମାନେ ଆପଣଙ୍କୁ ଶୀତଦିନ ବହୁତ ମାତ୍ରାରେ ଦେଖିବାକୁ ମିଳିବ ଚିଲିକାରେ। ଏବେ ଯେହେତୁ ଖରା ଦିନ, ସେଥିପାଇଁ କମ୍ ଅଛନ୍ତି।
ହେଲା।
ସେ କୁଲେଇ ପେନି ତ।
ହଁ।
କଣ କଣ ଦେଖିଲୁ କହ।
ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଉ ପ୍ଲିଜ୍ ସାଙ୍ଗମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି।
ᱵᱟᱹᱧ ᱵᱟᱲᱟᱭ ᱨᱮ ᱟᱫᱚ ᱟᱢ ᱫᱚ ᱪᱮᱫ ᱮᱢ ᱢᱮᱛᱟᱜ ᱟᱡ ᱵᱟᱨᱮᱛᱮ ᱪᱮᱫ ᱮᱢ ᱢᱮᱱ ᱠᱮᱜᱼᱟ ᱵᱟᱝ ᱚᱱᱟ ᱫᱚ ᱚᱱᱟ।
ନହେଲେ ସେମାନେ ପୁରା ପ୍ଲାନିଂ କଲେ ଏଇଠି ଡେଇଁବା ବୋଲି।
ଆଉ ସିଏ ଆସୁଥିବ, ସିଏ।
ହଁ, ମେମୋ ଆଉ କଣ ପଳାସା ଆସ ଆସ।